ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ହିନ୍ଦୋଳ ବ୍ଲକର ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ।
ସାର୍, ଆମେ ଆକ୍ଚୁଆଲି ରାସୋଳରେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱେଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ, ଆମର ମହିଳାମାନେ ଯେଉଁମାନେ SHG ଗ୍ରୁପରେ ମିଶିଛନ୍ତି, ସମସ୍ତଙ୍କୁ ନେଇକି ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କରିବା ପାଇଁ ଆପଣଙ୍କ ପାଖରେ ଆସିଥିଲୁ। ତ ସାର୍, ଆଜି କ'ଣ କହିବେ? ଆମେ କେମିତି କ'ଣ କରାଯିବ, କ'ଣ କରିବ, କିଛି ଆଡ଼ଭାଇସ୍ କରନ୍ତୁ। ଆଉ କ'ଣ ଆଗକୁ କ'ଣ କରାଯିବ କହିଲେ ଆମେ ସେଇ ଅନୁସାରେ ପ୍ରିପେୟାର ହେବୁ।
ଧନ୍ୟବାଦ। ମୁଁ ସର୍ବପ୍ରଥମେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ସଂଘର ଯେଉଁ ସ୍ୱେଚ୍ଛାସେବୀ ସଂଗଠନଟି ଅଛି, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ହଉ, ଆମର ଇଏ ଗୋଟେ ନନ୍ ଇଣ୍ଟେନ୍ସିଭ୍ ବ୍ଲକ୍ ହେଇଥିବାରୁ, ଯେହେତୁ ମୋ ପାଖରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କେହି ନାହାନ୍ତି, କିନ୍ତୁ ଯାହା ହଉ ଏଇ ସେବା ସଂସ୍ଥାଟି ମୋ ପାଖକୁ ଆଗେଇ ଆସିଥିବାରୁ ସ୍ୱତଃପ୍ରବୃତ୍ତ ଭାବେ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ଏଇ ବର୍ଷର ଆମର ଆନୁଆଲ୍ ଆକ୍ସନ୍ ପ୍ଲାନ୍ ଅନୁସାରେ ଗୋଟିଏ ନନ୍ ଫାର୍ମ ଟାର୍ଗେଟ୍ ଥିଲା ଆମର ପ୍ରଡ୍ୟୁସର ଗ୍ରୁପ୍ ପାଇଁ, କିନ୍ତୁ ସେଇଥିପାଇଁ ଯାହା ହଉ ସେ ନିଜେ ଇଚ୍ଛା ଶକ୍ତି ପ୍ରକାଶ କରି ଆଜି 35ରୁ 40 ଜଣ ମାଆଙ୍କୁ ନେଇ, SHG ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇ ସେମାନେ ଗୋଟିଏ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ବା ଜନମଙ୍ଗଳ ଉତ୍ପାଦକ ଗୋଷ୍ଠୀ ଗଠନ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ନିକଟସ୍ଥ ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସେମାନେ ଖାତା ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହା ତାଙ୍କର ଯାହା ଆମର ଓଡ଼ିଶା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବା ସହିତ ସମସ୍ତଙ୍କୁ ନେଇକି ଏକ ବୈଠକ କରିଥିଲୁ ଏବଂ ବୈଠକରେ ସମସ୍ତଙ୍କୁ ଡିଟେଲ୍ସ ଜିନିଷ ସମ୍ପୂର୍ଣ୍ଣ ଭାବରେ ବୁଝାଯାଇଛି। ଏବଂ ୟାରି ମାଧ୍ୟମରେ ସେମାନେ ସର୍ବପ୍ରଥମେ ଯାହା ଗୋଟେ ଭଲ ଜିନିଷ ନେଇଛନ୍ତି, ଯେଉଁଟାକି ଆମର ଏଇ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ, ଯେ ମାଣ୍ଡିଆ ଉପରେ ସେମାନେ ନିହାତି ନୂଆ ନୂଆ ପ୍ରଡ଼କ୍ଟ ସବୁ କରିକି ମାର୍କେଟକୁ ବିକିବା ପାଇଁ ଚାହୁଁଛନ୍ତି। କାରଣ ମାଣ୍ଡିଆର ଯେହେତୁ ବର୍ତ୍ତମାନ ସରକାର ମିଲେଟ୍ ମିଶନ ଗୋଟେ କରିଛନ୍ତି, ତେଣୁ ସେ ମିଲେଟ୍ ମିଶନକୁ କିଭଳି ଭାବେ ହିନ୍ଦୋଳ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ କୃତକାର୍ଯ୍ୟ କରି ଏଇଠି ହିନ୍ଦୋଳ ବ୍ଲକରେ ସେ ମିଲେଟ୍ ମିଶନ କେମିତି ଏକ ନମ୍ବର ହେଇପାରିବ, ମୁଁ ମୋ ତରଫରୁ ଯାହା ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବା ସହିତ ସରକାରଙ୍କର ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଏବଂ ସେମାନେ ଯଥାଶୀଘ୍ର ଖାତା ଖୋଲିକି ଦେଲେ ଆମେ ଆଗାମୀ ଦିନରେ ତାକୁ ସବୁ ପ୍ରଡ୍ୟୁସର କରି ଆମେ ଗ୍ରେଡ଼ିଂ କରି ଆମର ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇବୁ।
ଧନ୍ୟବାଦ ସାର୍। ଆକ୍ଚୁଆଲି ଆମେ ସଦାଶକ୍ତି ସେବା ସଂସ୍ଥାନ ଆପଣଙ୍କ ସାହାଯ୍ୟକୁ କେବେ ଭୁଲି ପାରିବୁ ନାହିଁ। ଆଉ ନିହାତି ଆପଣଙ୍କର ଯେଉଁ ବିଶ୍ୱାସ ଅଛି ଆମ ଉପରେ, ସେ ବିଶ୍ୱାସକୁ ଆମେ ନିହାତି ପ୍ରମାଣିତ କରିକି ଦେଖିବୁ ଆଉ ଆପଣଙ୍କ ନାଁକୁ ନିହାତି ଆମେ ବ୍ଲକ ସ୍ତରରେ ଆଗକୁ ନେବୁ। ଧନ୍ୟବାଦ ସାର୍।